ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଛତିଶଗଡ଼ ସୁକୁମା ଜିଲ୍ଲା ମୋରପାଲି ଜଙ୍ଗଲରେ ସିଆରପିଏଫ ଓ ପୋଲିସର ମିଳିତ ଅଭିଯାନ। 8 ଜଣ ମାଓବାଦୀ ଗିରଫ। ବହୁ ପରିମାଣର ବିସ୍ଫୋରକ, ଆଇଇଡି, ପିସ୍ତଲ ଓ ମାଓ ସାମଗ୍ରୀ ଜବତ। ଗିରଫଙ୍କ ମଧ୍ୟରେ 2 ନକ୍ସଲ କମାଣ୍ଡର। ଦାନ୍ତେୱାଡାରେ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଦେଶରେ 24 ଘଣ୍ଟା ଭିତରେ ଆଉ 10,929 ଜଣ କରୋନାରେ ସଂକ୍ରମିତ, 392 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,60,265ରେ। ବିଶ୍ୱରେ କରୋନାରେ ପ୍ରାଣ ହରାଇଲେଣି 50,47,482 ଜଣ। ଦେଶରେ 108 କୋଟି 12 ଲକ୍ଷ ଲୋକଙ୍କ ଟିକାକରଣ। ମହାରାଷ୍ଟ୍ରର ଅହମ୍ମଦନଗର କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ସିଭିଲ ହସ୍ପିଟାଲ ଆଇସିୟୁ ୱାର୍ଡରେ ନିଆଁ ଲାଗି 10 ଜଣ ରୋଗୀ ଜୀବନ୍ତ ଦଗ୍ଧ। ତଦନ୍ତ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମର୍ମାହତ। ଦୁର୍ଘଟଣା ହୃଦୟ ବିଦାରକ ବୋଲି ମତବ୍ୟକ୍ତ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। କ୍ରୁଜରେ ଡ୍ରଗ୍ସ ପାର୍ଟି ମାମଲା ତଦନ୍ତ କରିବ ଏନସିବିର ସେଣ୍ଟ୍ରାଲ ଜୋନ୍। ତଦନ୍ତ ଦାୟିତ୍ୱରୁ ବିଦା ହେଲେ ସମୀର ୱାଙ୍ଖଡେ। ଏନସିବିର ଡିଡିଜି ସଞ୍ଜୟ ସିଂହଙ୍କୁ ତଦନ୍ତ ଦାୟିତ୍ୱ। ମୁମ୍ବାଇରେ ପହଞ୍ଚିଲେ ସଞ୍ଜୟ ସିଂହ। 5ଟି ମାମଲାର ତଦନ୍ତରୁ ୱାଙ୍ଖଡେଙ୍କୁ ଅବ୍ୟାହତି। ବଟି ଅସୁଲି ମାମଲାରେ ଗିରଫ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ 14 ଦିନ ପାଇଁ ଗଲେ ଜେଲକୁ। ଆର୍ଯ୍ୟନ ଖାଁ ଓ ୱାଙ୍ଖଡେ ମାମଲାକୁ ନେଇ ତେଜିଲା ରାଜନୀତି। ବମ୍ବେର ପୂର୍ବତନ ପୋଲିସ କମିଶନର ପରମବୀର ସିଂହଙ୍କ ପାଇଁ ବଟି ଆଦାୟ କରୁଥିଲେ ନିଲମ୍ବିତ ପୋଲିସ ଅଧିକାରୀ ଭାଜେ। କୋର୍ଟରେ ତଥ୍ୟ ପ୍ରଦାନ କଲା ପୋଲିସ। ପାକିସ୍ତାନର ଜନକ ମହମ୍ମଦ ଅଲି ଜିନ୍ନାଙ୍କ ସମ୍ପର୍କରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ଜିନ୍ନା ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ ବୋଲି କହିଲେ ଅଖିଳେଶ। ଜିନ୍ନା ଭାରତକୁ ବିଭାଜିତ କରିଥିଲେ ଓ ସର୍ଦ୍ଦାର ପଟେଲଙ୍କ ସହ ତାଙ୍କର ତୁଳନା କରାଯାଇ ନପାରେ ବୋଲି ମତବ୍ୟକ୍ତ କଲେ ଯୋଗୀ ଆଦିତ୍ୟନାଥ। କେରଳର ବହୁଚର୍ଚ୍ଚିତ ସୁନା ସ୍ମଗଲିଂ ମାମଲା ମୁଖ୍ୟ ଅଭିଯୁକ୍ତ ବରିଷ୍ଠ ଆଇଏଏସ୍ ସ୍ୱପ୍ନା ସୁରେଶ ମୁକୁଳିଲେ ଜାମିନରେ। କେରଳ ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ସ୍ୱପ୍ନା ବିଦେଶରୁ ବିପୁଳ ପରିମାଣର ସୁନା ଚୋରାରେ ଆଣିଥିବା ଅଭିଯୋଗରେ ଥିଲେ ଜେଲରେ। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ବସିଲା ସର୍ବଦଳୀୟ ବୈଠକ। 6ଟି ପ୍ରସଙ୍ଗ ଉପରେ ହେଲା ଆଲୋଚନା। ଭୋଟ ଗ୍ରହଣ ଅବଧି, ନିର୍ବାଚନ ଖର୍ଚ୍ଚ, ଯାନବାହନ ବ୍ୟବହାର ସମ୍ପର୍କରେ ଚର୍ଚ୍ଚା। ଜାଲ ଭୋଟର ଚିହ୍ନଟ ପାଇଁ ଲାଗୁ ହେବ କ୍ରମିକ ନମ୍ବର। ମତଦାନର 6 ମାସ ପୂର୍ବରୁ ପ୍ରାର୍ଥୀଙ୍କୁ ଜାରି କରିବାକୁ ହେବ ନିର୍ବାଚନ ସଂକେତ। ଭୋଟର ତାଲିକାରେ ହେବ ସଂଶୋଧନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ମମିତା ମେହେର ହତ୍ୟା ଘଟଣାକୁ ନେଇ କମୁନି ତାତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ 8 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ଗଜପତିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ। ପିକେଟିଂ ଓ ରାସ୍ତା ଅବରୋଧ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 208 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 119 ଓ 89 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,43,151। ଆଉ 4 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8,354କୁ ବୃଦ୍ଧି। ଢେଙ୍କାନାଳ ଡିଡବ୍ଲ୍ୟୁଡି କଲୋନୀରୁ 27 ଗ୍ରାମ ବ୍ରାଉନ ସୁଗର ଜବତ। ପୂର୍ତ୍ତ ବିଭାଗର ଜଣେ କର୍ମଚାରୀଙ୍କ ସମେତ 5 ଜଣ ଗିରଫ। ନବରଙ୍ଗପୁରରେ ଆଡମ୍ବରପୂର୍ଣ୍ଣ ମିଶ୍ରଣ ପର୍ବ। କଂଗ୍ରେସ ଦଳର ହାତ ଛାଡ଼ିଥିବା ପ୍ରଦୀପ ମାଝୀ ଧରିଲେ ଶଙ୍ଖ। ବିଶାଳ ସମାବେଶରେ ବିଜେଡିରେ ଯୋଗଦେଲେ ବହୁ ସଂଖ୍ୟକ କର୍ମୀ, ମନ୍ତ୍ରୀ ଓ ବହୁ ନେତାଙ୍କ ଯୋଗଦାନ। ବିରାଟ ବାଇକ୍ ରାଲି। ଢେଙ୍କାନାଳ ତୁମୁସିଙ୍ଗା କନ୍ତିଓ କାଟେଣୀ ଗ୍ରାମରେ ଦୁର୍ଘଟଣା। ଟ୍ରେନର ନଥାଇ କାର ଚଳାଇବା ଶିଖିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା କାର। 3 ଜଣ ଶ୍ରମିକ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସସିବି ସ୍ଥାନାନ୍ତର। ଚାଳକ ଫେରାର।
ସାମାଜିକ ଅନୁଷ୍ଠାନ ଜଗନ୍ନାଥ ସେନା ପକ୍ଷରୁ ପ୍ରଦର୍ଶିତ ଏକ ବ୍ୟାନରରେ ଜଗନ୍ନାଥ ବଦଳରେ ଜନ୍ନାଥ ଉଲ୍ଲେଖ କରାଯାଇଥିବା ଓ ଏହି ବ୍ୟାନର ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଛିଡ଼ା ହୋଇ ରହିଥିବା ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ତେଜିଛି ରାଜନୀତି। ଏହାର ପ୍ରତିବାଦ କରି ବିଜୁ ଯୁବ ଜନତା ଦଳର ଦୁଇ ଗୋଷ୍ଠୀ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ପୃଥକ ପୃଥକ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଜନତା ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ଏହି ଘଟଣା ପଦାରେ ପକାଇ ଦେଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ପୁରୀର ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ପରିବର୍ତ୍ତନ କରାଯିବା ପାଇଁ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ସ୍ୱତନ୍ତ୍ର ସର୍କିଟ ହାଉସକୁ ଯାଇଥିଲେ। ଜଗନ୍ନାଥ ସେନାର ଏହି ବ୍ୟାନରରେ ଜଗନ୍ନାଥ ବଦଳରେ ଜନ୍ନାଥ ବୋଲି ଉଲ୍ଲେଖ ଥିଲା। ଏହି ବ୍ୟାନର ପାଖରେ ଦଣ୍ଡାୟମାନ ରହି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଫଟୋ ଉଠାଇଥିଲେ। ଏହି ଦୃଶ୍ୟ ଭାଇରାଲ ହେବା ପରେ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ଭୁଲ କ୍ରମେ ଶ୍ରୀ ଜଗନ୍ନାଥ ବଦଳରେ ଜନ୍ନାଥ ବୋଲି ଉଲ୍ଲେଖ ହୋଇଥିବା ଜଗନ୍ନାଥ ସେନା ସ୍ୱୀକାର କରିଥିବା ବେଳେ ଶନିବାର ଦିନ ବିଜେଡିର ଦୁଇଟି ଗୋଷ୍ଠୀ ପକ୍ଷରୁ ଏହାର ବିରୋଧ କରାଯାଇଛି।
ବ୍ୟାନରରେ ପୁରୀ ଉପରଟା ଜଗନ୍ନାଥ ଧାମ ହେଇଯାଇଥିଲା, ଇଂଲିଶଟା ଜଗନ୍ନାଥ ଧାମ ଥିଲା, ହିନ୍ଦୀଟା ବି ଜଗନ୍ନାଥ ଧାମ ଥିଲା। ଏଇଟା ଗୋଟେ ମୁଦ୍ରଣ ଜନିତ ତ୍ରୁଟି। ଫ୍ଲେକ୍ସ କମ୍ପାନୀ ଯେଉଁ ଦେବୀ ଫ୍ଲେକ୍ସ, ସିଏ ମଧ୍ୟ ଆଜି କ୍ଷମା ପ୍ରାର୍ଥନା କରିଛି, ସେ ଗଟା ଛାଡ଼ି ଦେଇଥିଲା।
ପୋଷ୍ଟରରେ ଜଗନ୍ନାଥଙ୍କ ନାମକୁ କଦର୍ଥ କରାଯାଇଥିବା ଅଭିଯୋଗ କରି ବିଜୁ ଜନତା ଦଳର ରାଜ୍ୟ ସଭାପତି ସୁନୀଲ ମହାନ୍ତି ଓ ସୁଭାଶିଷ ଖୁଣ୍ଟିଆଙ୍କ ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ବିଜେପି ନେତାମାନଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ବିଜୁ ଯୁବ ଜନତା ଦଳର ଉପସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପୁତ୍ର ସୁନୀଲ ମହାନ୍ତିଙ୍କ ସମର୍ଥକମାନେ ବଡ଼ଦାଣ୍ଡର ଜଗନ୍ନାଥ ବଲ୍ଲଭ ମଠ ନିକଟରୁ ଏକ ପ୍ରତିବାଦ ପଟୁଆରରେ ଟାଉନ ଥାନା ପର୍ଯ୍ୟନ୍ତ ଆସିଥିଲେ। ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଅରୁଣ କୁମାର ମିଶ୍ର, ସରୋଜ କୁମାର ନାୟକ, ରମେଶ ପ୍ରହରାଜ, ଭଗବାନ ପଢିଆରୀ, ବାପିନ ଶତପଥୀ, ଷ୍ଟାଲିନ ପରିଜା, ନାରାୟଣ ସିଂ, ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ, ଶକ୍ତି ରଥ, ରାଜେଶ ରଥ, ଅଶୋକ ମିଶ୍ର, ବିଶ୍ୱଜିତ ପ୍ରଧାନ, ରବିଶଙ୍କର ଦାସ, ସୁଧାଂଶୁ ମହାନ୍ତି, ମାନସ ରଞ୍ଜନ ପୃଷ୍ଟି, ବିଜୟ ମାଝୀ ଓ ସାଗର ପାତ୍ର ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଟାଉନ ଥାନା ନିକଟରେ ପ୍ରତିବାଦ ଶୋଭାଯାତ୍ରା ପହଞ୍ଚିବା ପରେ ବିଜୁ ଯୁବ ଜନତା ଦଳର ନେତାମାନେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ ସେମାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଦେଖନ୍ତୁ, ପୁରୀ ସହର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସହର ଏବଂ ତାଙ୍କ ନାମର ଅପପ୍ରଚାର ଚଳିବ ନାହିଁ ଏବଂ ତାଙ୍କ ନାମର ଠିକ୍ ଭାବେ ବ୍ୟବହାର ନ କରୁଥିବା ଏବଂ ତାକୁ ନେଇକି ରାଜନୀତି କରୁଥିବାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଯେତେବେଳେ ମହାପ୍ରଭୁଙ୍କୁ ନେଇକି ହୀନ ରାଜନୀତି କରିବେ, ଆମେ ଏମିତି ରାଜରାସ୍ତାକୁ ଓହ୍ଲାଇବୁ। ଦେଖନ୍ତୁ, ପୁରୀ ସହରବାସୀ ଏବଂ ମହାପ୍ରଭୁଙ୍କୁ କ୍ଷମା ମାଗିଦେଲେ ସେତିକି ଆମ ପାଇଁ ଯଥେଷ୍ଟ। ସେ ପୁରୀ ସହରବାସୀଙ୍କୁ ଏବଂ ମହାପ୍ରଭୁଙ୍କୁ କ୍ଷମା ମାଗନ୍ତୁ ଯେ ଯଦି କିଛି ତ୍ରୁଟି ହେଇଛି ତାକୁ ସେ ସୁଧାରନ୍ତୁ। ଆମେ ସବୁବେଳେ ଶାନ୍ତି ଶୃଙ୍ଖଳାରେ ବିଶ୍ୱାସ କରୁ ଏବଂ ଯଦି ମହାପ୍ରଭୁଙ୍କୁ ନେଇକି ରାଜନୀତି କରନ୍ତି, ଆମକୁ ଆପଣମାନେ ସବୁବେଳେ ରାଜରାସ୍ତାରେ ପାଇବେ।
ସେହିଭଳି ବିଜୁ ଯୁବ ଜନତା ଦଳର ଅନ୍ୟତମ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୃଥକ ପ୍ରତିବାଦ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ଖୁଣ୍ଟିଆଙ୍କ ସମର୍ଥକମାନେ ଶ୍ରୀ ଜଗନ୍ନାଥଙ୍କ ନାମକୁ ଅଶୁଦ୍ଧ ଭାବେ ଉଲ୍ଲେଖ କରାଯାଇଥିବାରୁ ତାର ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ନାରାୟଣ ଖୁଣ୍ଟିଆ ପ୍ରମୁଖ ସାମିଲ ହୋଇଥିଲେ। ସୁଭାଶିଷଙ୍କ ଗୋଷ୍ଠୀ ପକ୍ଷରୁ ସେଠାରେ କେବଳ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସୁଭାଶିଷଙ୍କ ଗୋଷ୍ଠୀ ସମ୍ବିତ ପାତ୍ରଙ୍କୁ ପୁରୀକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଶ୍ରୀ ପାତ୍ର ଜଗନ୍ନାଥଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପ୍ରତିବାଦକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା।
ଜଗନ୍ନାଥ ପ୍ରେମୀଙ୍କ କୁଠାରଘାତ ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ସମ୍ବିତ ପାତ୍ର ଡାଉନ। ସମ୍ବିତ ପାତ୍ର ଡାଉନ। ସମ୍ବିତ ପାତ୍ର ଛି ଛି।
ସମ୍ବିତ ପାତ୍ର ବିଗତ ଦିନରେ ଆସି ମହାପ୍ରଭୁଙ୍କର ନାମକୁ ଅପଭ୍ରଂଶ କରିଛନ୍ତି। ସେ ପର୍ଯ୍ୟଟକ ଭଳିଆ ଆସୁଛନ୍ତି, ପର୍ଯ୍ୟଟକ ଭଳିଆ ଆସିକି ଏଠି ମହାପ୍ରଭୁଙ୍କୁ ନିନ୍ଦା କରୁଛନ୍ତି, ନିନ୍ଦା କରିକି ଚାଲି ଯାଉଛନ୍ତି। ଇଏ କ'ଣ ଆଜ୍ଞା? କୋଉଠି ଥିଲେ ଆଜ୍ଞା? ଆଜ୍ଞା, ଆମର ହୃଦୟର ସମସ୍ତଙ୍କ ପ୍ରାଣ କେନ୍ଦ୍ର ହେଲା ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କୁ ଅପମାନିତ କରୁଛ ତୁମେ, ଏଥିରେ କହୁଛ କ'ଣ ନା ଆମେ ଓଡ଼ିଆ। ଧିକ୍ ତମ ଜୀବନକୁ ସମ୍ବିତ ପାତ୍ର। ପର୍ଯ୍ୟଟକ ଭଳିଆ ଆସୁଛ, ପୁରୀରେ ବୁଲୁଛ, ପଳଉଛ ମହାପ୍ରଭୁଙ୍କୁ ନିନ୍ଦା କରି। କୋଉଠି ଥିଲ ତମେ? ପୁରୀ ପାଇଁ କରିଛ କ'ଣ? ଇଲେକ୍ସନ ନିର୍ବାଚନ ଆସିଲା ବେଳେ କାହା ଘରେ ପଶି ଯାଉଛ, ମୁଣ୍ଡିଆ ମାରି ଦଉଛ, କୋଉଠି ଗାଧେଇ ପଡୁଛ। ଇଏ ପ୍ରଚାର ଚଳିବନି। ତମେ କ'ଣ କରୁଛ ରାଜନୀତିରେ ଆମେ କହିବୁ ନାହିଁ, କିନ୍ତୁ ଗୋଟିଏ କଥା କହିବୁ, ଆମର ପ୍ରଭୁ, ଆମର ପ୍ରାଣ କେନ୍ଦ୍ରକୁ ତୁମେ ଯଦି ନିନ୍ଦା କରିବ, ଆଗାମୀ ଦିନରେ ଆମେ ତୁମକୁ ପୁରୀକି ବାରଣ କରିବୁ, ପୁରୀରେ ପଶେଇ ଦେବୁ ନାହିଁ। ଆଉ କହି ରଖୁଛୁ, ତୁରନ୍ତ ଆସ, ତୁମେ ଆସି ମହାପ୍ରଭୁଙ୍କ ପାଖରେ ଯୋଉ ଭୁଲ କରିଛ କ୍ଷମା ପ୍ରାର୍ଥନା କର। ଆଗାମୀ ଦିନରେ ଯଦି ସେତକ ନ ହବ, ଆଗାମୀ ଦିନରେ ଯୁବକମାନେ ଆପଣଙ୍କୁ ପୁରୀ ସହରକୁ ପୁରେଇ ଦେବା ପାଇଁକି ବିରୋଧ କରିବେ।
ପ୍ରସଙ୍ଗତଃ ସ୍ମରଣଯୋଗ୍ୟ ଯେ ବିଭିନ୍ନ ସମୟରେ ବିଜୁ ଯୁବ ଜନତା ଦଳର ଦୁଇ ଗୋଷ୍ଠୀ ପକ୍ଷରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ପୃଥକ ପୃଥକ ଭାବେ ସଭା, ଶୋଭାଯାତ୍ରା ଓ ଶିବିରମାନ କରାଯାଉଛି। ଅନ୍ୟାନ୍ୟ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଦୁଇ ଗୋଷ୍ଠୀ ପକ୍ଷରୁ ସମାନ୍ତରାଳ ଭାବେ ସଭା, ଶୋଭାଯାତ୍ରା ଆଦି କରାଯାଇ ଆସୁଛି। ପୃଥକ ପୃଥକ ଭାବରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଦଳ ଭିତରେ ରହିଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଛି। ଦୁଇ ଗୋଷ୍ଠୀ ପଛରେ ଦଳର ପ୍ରମୁଖ ନେତାମାନଙ୍କ ପ୍ରଚ୍ଛନ୍ନ ଆଶୀର୍ବାଦ ରହିଥିବା କୁହାଯାଉଛି। ବାରମ୍ବାର ଏଭଳି ପୃଥକ ପୃଥକ ଭାବେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲେ ମଧ୍ୟ ଦଳୀୟ ନେତୃତ୍ୱର ନୀରବତା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏଭଳି ପୃଥକ କାର୍ଯ୍ୟକ୍ରମର ଆୟୋଜନ ଦ୍ୱାରା ଜନସାଧାରଣଙ୍କ ନିକଟକୁ ଦଳ ସମ୍ପର୍କରେ ଭୁଲ ସନ୍ଦେଶ ଯାଉଥିବା ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। ପୁରୀର ନାମ ପରିବର୍ତ୍ତନ ଦାବିକୁ ଦୃଢ଼ ବିରୋଧ କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଏଭଳି ଦାବିର ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ପୁରୀର ନାମ ପରିବର୍ତ୍ତନ କରାନଯିବାକୁ ସଂଘ ଦାବି କରିଛି। ପୁରୀର ନାମକୁ ନେଇ ରାଜନୀତି କରାନଯିବା ପାଇଁ ସଂଘ ପରାମର୍ଶ ଦେଇଛି। ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ କଚେରୀ ଛକଠାରେ ନାମ ପରିବର୍ତ୍ତନ ଦାବିକୁ ବିରୋଧ କରାଯାଇ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, ସୁରେଶ ମହାପାତ୍ର, ଦେବାଶିଷ ଦାସ, କର୍ଣ୍ଣବୀର ମହାପାତ୍ର, ଶକ୍ତିଧର ବିଷୋୟୀ, ବନବାସ ବରାଳ, ସ୍ନେହାଶିଷ ପ୍ରଧାନ ଓ ହିମାଂଶୁ ମହାନ୍ତି ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ ପୁରୀ ସମଗ୍ର ବିଶ୍ୱରେ ପରିଚିତ ଓ ଆଦୃତ। କେଉଁ ଅନାଦି କାଳରୁ ପୁରୀ ନାମ ରହିଛି। ରାମାୟଣରେ ମଧ୍ୟ ପୁରୀର ନାମୋଲ୍ଲେଖ ଅଛି। ତେଣୁ ପୁରୀର ନାମ ପରିବର୍ତ୍ତନ କରାଯିବାର ଆବଶ୍ୟକତା ନାହିଁ। ପୁରୀର ଅନେକ ସମସ୍ୟା ରହିଛି। ସେସବୁ ସମସ୍ୟା ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ଲୋକଲୋଚନକୁ ନ ଆଣିବା ଲଜ୍ଜାର ବିଷୟ। ପୁରୀ ନାମକୁ ନେଇ ରାଜନୀତି ବନ୍ଦ କରାଯାଉ ବୋଲି ଅଧିବକ୍ତା ସଂଘର ସଭ୍ୟମାନେ ମତବ୍ୟକ୍ତ କରିଛନ୍ତି।
ପୁରୀରେ ନେଇକି ଯେଉଁ ରାଜନୀତି ଚାଲିଛି, ତାକୁ ବନ୍ଦ କରାଯାଉ। ଦେଖିବେ, ପୁରୀରେ ବହୁତ ପ୍ରସଙ୍ଗ ଅଛି। ତେଣୁ ଯେଉଁ ନାଁ ମାନେ ଚାହୁଁଛନ୍ତି, କ'ଣ ପାଇଁ ମୁଁ ଚାହୁଁଛି ବୁଝିପାରୁନି, କ'ଣ ପୁରୀ ନାଁ ପରିବର୍ତ୍ତନ କଲେ କ'ଣଟା ଅଧିକ ହେଇଯିବ? ଯେଉଁଠି ମହାପ୍ରଭୁ ଯେଉଁଠି ଅଛନ୍ତି, ସେଠି ପୁରୀ କହିଲେ ସମସ୍ତେ ଜଗନ୍ନାଥ ପୁରୀ ବୋଲି ଜାଣୁଛନ୍ତି। ତେଣୁ ତାକୁ ପରିବର୍ତ୍ତନ କଲେ ଏଇଟା ଗୋଟେ ବହୁତ, ଯେଉଁଠି ରାଜ୍ୟ ସରକାରଙ୍କର ଇଏ କାର୍ଯ୍ୟ, ଆଇନ ବିଭାଗର କାର୍ଯ୍ୟ, ତେଣୁ ରାଜ୍ୟ ସରକାର ଚାହିଁଲେ ସେ ପରିବର୍ତ୍ତନ ହେବ। କିନ୍ତୁ ଆମେ ଗୋଟେ ପୁରୀବାସୀ ହିସାବରେ, ସଚେତନ ନାଗରିକ ହିସାବରେ ଆପଣଙ୍କ ମାଧ୍ୟମରେ ଦେଇଯିବୁ, ପୁରୀ ନାଁକୁ ଟୋଟାଲ ପରିବର୍ତ୍ତନ କରାନଉଛି। ଇତିହାସ ସାକ୍ଷୀ ଅଛି, କିମ୍ବଦନ୍ତୀ ଅଛି, ପୁରୀ ପୁରୀ ହିସାବରେ ରହୁ। ତେଣୁ ଯଦି ଆକୁ ପରିବର୍ତ୍ତନ କରି ଦିଆଯିବ, ଆଗାମୀ ଦିନରେ ଯୁବ ଅଧିବକ୍ତା ରାଜରାସ୍ତାକୁ ଓହ୍ଲାଇବ। ଆଉ ଯେଉଁ କୌଣସି ଅନୁଷ୍ଠାନ ବା ଦାବି କରୁଛି ବା ପୁରୀ ନାଁକୁ ପରିବର୍ତ୍ତନ କରାଯାଉଛି, ଗୋଟେ ଜନମତ ଆଜ୍ଞା ହଉ, ଜନମତ ଲୋକମାନେ କ'ଣ, ଲୋକମାନଙ୍କ ମତ ସର୍ବଶ୍ରେଷ୍ଠ ମତ ହଉ। ଖାଲି ଗୋଟେ ଅନୁଷ୍ଠାନ ବା ପାଞ୍ଚଟା ଅନୁଷ୍ଠାନ ଦାବି ଦେଇଦେଲେ ପୁରୀ ନାଁକୁ ପରିବର୍ତ୍ତନ କରିବା ଠିକ୍ ନୁହେଁ। ଆଉ କହିବି, ଏଠି ଆଜ୍ଞା 24ଟା ନାଁ ଅଛି ପୁରୀରେ, ନାଁ ଅଛି, ତେଣୁ ନାଁକୁ ପରିବର୍ତ୍ତନ କରାନହୁଏ। ପୁରୀ ନାଁ ହେଲେ ସମସ୍ତେ ଜାଣୁଛନ୍ତି ମହାପ୍ରଭୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହ୍ୟ କରିଡର ନାଁରେ ଯେଉଁଭଳିଆ ଚାଲିଛି କାର୍ଯ୍ୟକ୍ରମ, ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ବିମାନ ବନ୍ଦର ରହୁଛି, ଆଗାମୀ ଦିନରେ ପୁରୀକି ଆହୁରି ଲୋକ ଜାଣିବେ। ତେଣୁ କ'ଣ ପରିବର୍ତ୍ତନ ଆବଶ୍ୟକତା ନାହିଁ। ଆମେ ଯଦି ଜାଣୁଛେ ପୁରୀ କହିଲେ ଜଗନ୍ନାଥ ଧାମ, ତେଣୁ ଆବଶ୍ୟକ କ'ଣ ପରିବର୍ତ୍ତନର ନାଇଁ। ଆମେ ଆକୁ ଘୋର ବିରୋଧ କରୁଛୁ। ଆଉ ଯଦି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମରେ ଆମେ ବି ବିରୋଧ ଜାରି ରହିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶୁକ୍ରବାର ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ତ୍ତବ୍ୟରତ ଜଣେ ନର୍ସ ଓ ଅନ୍ୟ 4 ଜଣ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ମାରପିଟ କରିବା ସହ ହସ୍ପିଟାଲର ସମ୍ପତ୍ତି ଭଙ୍ଗାରୁଜା କରିବା ଅଭିଯୋଗରେ କୁମାରପଡ଼ା ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଅଧୀନସ୍ଥ ଶୀତଳପିଣ୍ଡା ଲେନ୍ର ରାଧାମୋହନ ଦାସଙ୍କ ପୁଅ ପୃଥ୍ୱୀରାଜ ଦାସ, ବୟସ 20, କୁମ୍ଭାରପଡ଼ା ଥାନା ଅଧୀନସ୍ଥ ନବକଳେବର ରୋଡ ଗୋଛାୟତ ବଗିଚାର ଡୁବନ ଚରଣ ଦାସଙ୍କ ପୁଅ ରୁଦ୍ରପ୍ରସାଦ ଦାସ, ବୟସ 25 ଓ କୁମ୍ଭାରପଡ଼ା ଥାନା ବଉଳମଠ ଲେନ୍ର ନବକିଶୋର ଦାସଙ୍କ ପୁଅ ପବିତ୍ର କୁମାର ଦାସ, ବୟସ 27। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ରାତି ପ୍ରାୟ 10ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ଦୀପାଲି ଦାସ ଶଶିଶେଖର ସାହୁ ନାମକ ଜଣେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ବେଳେ ସାନିଟାରୀ ସୁପରଭାଇଜର ରୁଦ୍ରପ୍ରସାଦ ଦାସ ଅନ୍ୟ 3 ଜଣ ସାଥୀଙ୍କ ସହ ଆସି ଦୀପାଲିଙ୍କ ଠାରୁ ଇଞ୍ଜେକ୍ସନ ଛଡ଼ାଇ ନେଇଥିଲେ ଓ ସମସ୍ତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ସେମାନେ ମେଡିକାଲର ବିଭିନ୍ନ ସରଞ୍ଜାମ ଫିଙ୍ଗା ଫୋପଡ଼ା କରିଥିଲେ। ଏହାର ପ୍ରତିରୋଧ କରିବାକୁ ଚେଷ୍ଟା କରିବାରୁ ସେମାନେ ଦୀପାଲି, ତାଙ୍କର ସହକର୍ମୀ ଫାର୍ମାସିଷ୍ଟ ସମ୍ବିତ ପ୍ରଧାନ, ମହିମା ମନସ୍ୱିନୀ ସାହୁ, କ୍ଷିତୀଶ ସାହୁ, ଫାର୍ମାସୀ ଛାତ୍ର ରଜତ କୁମାର ସାହୁଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଫଳରେ ସେମାନେ ଆହତ ହୋଇଥିଲେ। ଏହି ଗଣ୍ଡଗୋଳର ଶବ୍ଦ ଶୁଣି ଅନ୍ୟ ଜଣେ ଷ୍ଟାଫ ସେଠାରେ ପହଞ୍ଚିବାରୁ ସେମାନେ ତାଙ୍କ ମୋବାଇଲ ଫୋନଟି ଛଡ଼ାଇ ନେଇ ଭାଙ୍ଗି ଦେଇଥିଲେ। ଏହି ଗଣ୍ଡଗୋଳ ବେଳେ ଅଭିଯୁକ୍ତମାନେ ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ସଙ୍ଗେ ସଙ୍ଗେ ଏ ସଂକ୍ରାନ୍ତରେ ଆଇପିସିର 294, 427, 353, 332, 506, 34 ଏବଂ ପିଡିପିପି ଆଇନର 3 ଦଫାରେ 411/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଏହି ମାମଲାର ତଦନ୍ତ କରୁଛନ୍ତି। ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦ ଓ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟର ମିଳିତ ଆନୁକୂଲ୍ୟରେ ଶିଶିର ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଭକ୍ତ ସାଲବେଗ ସମାଧିପୀଠ ପରିସରରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ସଦାଶିବ ମିଶ୍ର। ପବିତ୍ର ଦୀପାବଳି ଅବସରରେ ଆୟୋଜିତ ଏହି ଆସରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟ ସରକାରଙ୍କ ବନ ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଦିଲ୍ଲୀପ ସ୍ୱାଇଁ ମୁଖ୍ୟ ବକ୍ତା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବାହାଦୁର ପାଟଶାଣୀ, ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନର ଅଧ୍ୟକ୍ଷ ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ଦାସ, ପୁରୀ ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସୁଲେଖା ଓ ଦୟଣା ପତ୍ରିକା ଲୋକାର୍ପିତ ହେବା ସହ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପାଠୋତ୍ସବର ସଂଯୋଜନା କରିଥିଲେ କବି ଶିବସୁନ୍ଦର ମିଶ୍ର। ସୁରେଶ ପଟ୍ଟନାୟକ, ପ୍ରମୋଦା ଦେବୀ, ପ୍ରବାସିନୀ ମିଶ୍ର, ତ୍ରିନାଥ ଦାସ, ଆଶାଲତା ପ୍ରଧାନ, ଆଲୋକ କୁମାର ପ୍ରଧାନ, ସୁଶ୍ରୀ ପୁଷ୍ପା ମହାପାତ୍ର, ଡାକ୍ତର ପ୍ରମିଲ କୁମାର ନନ୍ଦ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନାମ କୁମାର ସାହୁ। ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ, ବିଶିଷ୍ଟ କବି ମାନସ ରଞ୍ଜନ ମହାପାତ୍ର, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଗାଁ ମଲ୍ଲୀ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଫାରକ, ନୀଳଚକ୍ରବାନା ସମ୍ପାଦକ ପୌର୍ଣ୍ଣମାସୀ ଦେବୀ, ଉତ୍କଳ ବିଦ୍ୱତ ପରିଷଦ ଅଧ୍ୟକ୍ଷ ମନୋଜ କୁମାର ରଥ, ଶ୍ରୀପର୍ଣ୍ଣା ସମ୍ପାଦକ ଉମାକାନ୍ତ ମହାପାତ୍ର, ପ୍ରିୟପତ୍ର ସମ୍ପାଦକ ବିପିନ ବିହାରୀ ଦଳାଇ, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ସଭାପତି ହରେକୃଷ୍ଣ ପ୍ରଧାନୀ, ସାଲବେଗ ପରିଷଦ ସଭାପତି ବିଶ୍ୱନାଥ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ।
ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ୍। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଶାନ୍ତିଦୂତ ତଥା ବର୍ଷିୟାନ ଗାନ୍ଧୀବାଦୀ ପଦ୍ମଶ୍ରୀ ଡକ୍ଟର ଏସ୍ ଏସ୍ ସୁବାରାଓଙ୍କ ପବିତ୍ର ଦଶାହ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚ ଓ ଜାତୀୟ ଯୁବ ପ୍ରକଳ୍ପ ପୁରୀ ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଭାଇଜୀ ରୂପେ ପରିଚିତ ଡକ୍ଟର ସୁବାରାଓଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ଯୁବ ପ୍ରକଳ୍ପର ସଭାନେତ୍ରୀ ସ୍ୱର୍ଣ୍ଣଲତା ଜେନା। ସଦ୍ଭାବନା ମଞ୍ଚର ଆବାହକ ସଞ୍ଜୟ କୁମାର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମାଜସେବୀ ଚକ୍ରଧର ମହାପାତ୍ର, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଓ ସଂଗଠକ ରବୀନ୍ଦ୍ର କୁମାର ପାତ୍ର ଭାଇଜୀଙ୍କ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ସେ ଥିଲେ ଏକାଗ୍ରତା, ସାହସ ଓ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ଛଳନାରେ ବିଶ୍ୱାସ କରୁନଥିବା ଭାଇଜୀ ଥିଲେ ଏକ ଆଦର୍ଶର ଆଲୋକ ସ୍ତମ୍ଭ ସଦୃଶ। ତାଙ୍କର ସମୟାନୁବର୍ତ୍ତିତା ଓ ଦେଶାତ୍ମବୋଧ ଆଦର୍ଶରେ ଆଗାମୀ ଯୁବପିଢି ଅନୁପ୍ରାଣିତ ହେବାକୁ ଅତିଥିମାନେ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭାସ ପ୍ରଧାନ, ସଞ୍ଜୀବ କୁମାର ମହାନ୍ତି, ଜଗନ୍ନାଥ ଷଡଙ୍ଗୀ, ପ୍ରଦୀପ କୁମାର ମହାରଣା ଓ ପ୍ରଦୀପ୍ତ ଭାନୁ ଘଟୁଆରୀ ପ୍ରମୁଖ ଭାଇଜୀଙ୍କ ସ୍ମୃତିଚାରଣ କରିଥିଲେ। ସକାଳେ ଅନୁଷ୍ଠାନ ପକ୍ଷରୁ ବାଟମଙ୍ଗଳାଠାରେ ସଫେଇ କାର୍ଯ୍ୟକ୍ରମ ଓ ମଙ୍ଗରାଜପୁର ଗ୍ରାମରେ ବୃକ୍ଷରୋପଣ କରାଯାଇଥିଲା। ମା ବାଟମଙ୍ଗଳା ଭବାନୀ ଯୁବକ ସଂଘର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ସମୀର କୁମାର ପଟ୍ଟନାୟକ, ନବକିଶୋର ଜେନା, ନଗେନ ନାୟକ, ଦେବେନ୍ଦ୍ର ପ୍ରଧାନ, ସୋମନାଥ ପ୍ରଧାନ, ଅନନ୍ତ ପ୍ରଧାନ ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥିରେ ପାରମ୍ପରିକ ରୀତି ଅନୁଯାୟୀ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ପୌରାଣିକ ମତ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଏହି ଦିବସରେ ଇନ୍ଦ୍ରଙ୍କ କୋପରୁ ବୃନ୍ଦାବନବାସୀଙ୍କୁ ରକ୍ଷା କରିବା ପାଇଁ ଶ୍ରୀହସ୍ତରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଏହି ସ୍ମୃତିରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଆସୁଛି। ଭଟ୍ଟଜାଗା ସମେତ ବିଭିନ୍ନ ଜାଗା ଓ ମଠମାନଙ୍କରେ ମଧ୍ୟ କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥିରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଛି। ଜାଗାରେ ଅର୍ଚ୍ଚିତ ଠାକୁରମାନଙ୍କୁ ଗିରି ଗୋବର୍ଦ୍ଧନ ବେଶରେ ସଜ୍ଜିତ କରାଯାଇଥିଲା। ଏହି ମନୋରମ ବେଶ ଦର୍ଶନ କରି ଭକ୍ତମାନେ କୃତାର୍ଥ ମଣିଥିଲେ। ପୁରୀ ସଦର ବ୍ଲକ ପରିସରରେ ଚାରୋଟି ପଞ୍ଚାୟତର ଚାରିଜଣ ମହିଳାଙ୍କୁ ମହେନ୍ଦ୍ରା ଇଲେକ୍ଟ୍ରିକ ଟ୍ରାଇ ଅଟୋ ପ୍ରଦାନ କରାଯାଇଛି। ସଦର ବିଡିଓ ସମ୍ବିତ ଶତପଥୀ ନୀଳ ପତାକା ଦେଖାଇ ଏହି ବଣ୍ଟନ ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓରିକନ ମହେନ୍ଦ୍ରାର ଜେନେରାଲ ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ, ଅତିରିକ୍ତ ବିଡିଓ ମନୋଜ ବେହେରା, ବିପିଏମ ମମତାମୟୀ ଦେଇ, ମେଣ୍ଟର ତପନ କୁମାର ବେହେରା, ମହେନ୍ଦ୍ରା କମ୍ପାନୀର ବିଏମ ଦିଲ୍ଲୀପ କୁମାର ଜେନା ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାସୁଦେବପୁର ଧନିକେରାର ସାହେବାଣୀ ଜେନା, ଶିରୁଳିର କୁମୁଦିନୀ ସାହୁ, କାଳିକା ନୂଆପାଟଣାର କୁନି ଦାସ ଓ ଜମାରସୁଆ ନୂଆ ଗାଁର ସ୍ନେହଲତା ପ୍ରତାପ ସିଂଙ୍କୁ ଏହି ଟ୍ରାଇ ଅଟୋ ପ୍ରଦାନ କରାଯାଇଥିଲା। ଆଜୀବିକା ଏକ୍ସପ୍ରେସ ଯୋଜନାରେ ଓଡ଼ିଶା ଜୀବିକା ମିଶନ ଜରିଆରେ ମହିଳାମାନଙ୍କୁ ସ୍ଥାୟୀ ଜୀବିକା ଅର୍ଜନ ପାଇଁ ଏହି ଅଟୋ ପ୍ରଦାନ କରାଯାଇଛି। ଗ୍ରାମାଞ୍ଚଳରେ ପରିବହନ ସୁବିଧା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି।
ପ୍ରାଇଭେଟ ଲିମିଟେଡ୍ ଆମର ତେଲେଙ୍ଗା ପେଣ୍ଠ ପଣ୍ଡା କ୍ୟାନ୍ସର ହସ୍ପିଟାଲ କଟକରେ ଆମର 3S showroom ରହିଛି। ଆମର ଏଠି ଏ ଯେଉଁ ଜାଗାରେ ଆମେ ମହିନ୍ଦ୍ରାର ଡିଲର, ମହିନ୍ଦ୍ରାର ଅନ୍ୟ ଡିଜେଲ ଗାଡ଼ି ସହିତ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଗାଡ଼ି ବ୍ଲକ ପଞ୍ଚାୟତକୁ ଚାରୋଟି ଗାଡ଼ି ଦେଲୁ। ତା ସହିତ ଆମେ ଗାଡ଼ି ପ୍ରାୟତଃ 25 ଗାଡ଼ି, 30 ଗାଡ଼ି ବିକ୍ରି କରିସାରିଲୁଣି ଇଲେକ୍ଟ୍ରିକ୍ରେ ଏବଂ ବହୁତ ଭଲ ରେଜଲ୍ଟ ଆସିଛି। ଏ ଗାଡ଼ି ଆଜିକା ଡେଟ୍ରେ ଯେଉଁ ତେଲ ତୈଳ ଦର ବଢ଼ୁଛି, ଏ କଷ୍ଟମରମାନଙ୍କୁ ଜୀବିକା ଏବଂ କରୋନା ସମୟରେ ଏ ଜୀବିକା ପ୍ରଦାନ ପାଇଁ ବହୁତ ସହାୟକ କରିବ। ଏବଂ ଗାଡ଼ିର ମାଇଲେଜ୍ ହେଉଛି 3.5 ଘଣ୍ଟା ଚାର୍ଜ କରିଲେ ଆପଣଙ୍କର ଗାଡ଼ି 8 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ ଏବଂ 130 କିଲୋମିଟର ଯିବ। ଗୋଟେ ଡିଜେଲ।
ଗାଡ଼ି ତୁଳନାରେ ଜଣେ ଉପଭୋକ୍ତା ଏ ଗାଡ଼ି କିଣିଲେ ତାର ଦିନକୁ 420 ଟଙ୍କା କେବଳ 130 କିଲୋମିଟର ଚାଲିବାର ରୋଜଗାର କରିପାରିବ ଏବଂ ଗାଡ଼ିଟି ନେଲେ ତାକୁ ବହୁତ ଫଳପ୍ରଦ ହେବ ଏବଂ ଲାଭବାନ ହେଇପାରିବ, ଏଇ ଆଶା କରୁଛି।
କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଭାଇ ଦ୍ୱିତୀୟା ପର୍ବ ଯଥାରୀତି ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୌଡ଼ବାଡ଼ ସାହି ସ୍ଥିତ ଯମେଶ୍ୱରଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ବହୁ ହବିଷ୍ୟାଳୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହିସାବ ରକ୍ଷକ ରୂପେ ପରିଚିତ ଶ୍ରୀ ଶ୍ରୀ ଯମେଶ୍ୱରଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଭକ୍ତମାନଙ୍କ ଦ୍ୱାରା ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରାଯିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମନ୍ଦିର ନିକଟରେ ନଡ଼ିଆ, କଦଳୀ, ବେଣ୍ଟମୁଆଁ, ସାକର, ଖଇକୋରା ଓ ମକା ଖଇ ଆଦି ଭୋଗ ସାମଗ୍ରୀ ତଥା ଫୁଲ, ବେଲପତ୍ର ଓ ଦୀପ ଦୋକାନୀମାନେ ପସରା ମେଲିଥିଲେ। ଭାଇ ଦ୍ୱିତୀୟା ବା ଯମ ଦ୍ୱିତୀୟା ଅବସରରେ ଭକ୍ତମାନେ ଯମେଶ୍ୱରଙ୍କୁ ଦର୍ଶନ ଓ ଭୋଗରାଗ ସମର୍ପଣ ପୂର୍ବକ ସନ୍ତାନ ସନ୍ତତିଙ୍କ ଦୀର୍ଘାୟୁଷ ପାଇଁ ପ୍ରାର୍ଥନା କରିଥିଲେ। ପୁରୀର ସେବାୟତମାନଙ୍କ ପରିବାରରେ ପାଳନ କରାଯାଇଥିଲା ଭାଇ ଦ୍ୱିତୀୟା ପର୍ବ। ସେବାୟତ ପରିବାରର ମହିଳାମାନେ ଏହି ଅବସରରେ ସେମାନଙ୍କ ଭାଇମାନଙ୍କ ମଙ୍ଗଳ ଓ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଭାଇମାନଙ୍କୁ ସ୍ୱତନ୍ତ୍ର ଭାବେ ନିଜ ଘରକୁ ନିମନ୍ତ୍ରଣ କରି ସ୍ୱାଦିଷ୍ଟ ଖାଦ୍ୟପେୟରେ ଆପ୍ୟାୟିତ କରିବା ସହ ନବବସ୍ତ୍ର ପିନ୍ଧାଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ଶ୍ରୀକ୍ଷେତ୍ର କ୍ଲବ ଆନୁକୂଲ୍ୟରେ ଶାସନ ଦାମୋଦରପୁର ସ୍ଥିତ ଦଶବାଟିଆ ଖେଳ ପଡ଼ିଆରେ ପୁରୀ ଜିଲ୍ଲା ସିନିୟର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରୁ ମନୋନୀତ ହୋଇଥିବା 12 ଜଣ ଖେଳାଳି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ଭାଗ ନେବେ। ଏହି ପ୍ରତିଯୋଗିତାରେ ବ୍ରହ୍ମଗିରି, ଗୋପ, କୃଷ୍ଣପ୍ରସାଦ, ନିମାପଡ଼ା, କଣାସ, ସତ୍ୟବାଦୀ, ପୁରୀ ସଦର ଓ ପୁରୀ ପୌରାଞ୍ଚଳରୁ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଦିବାକର ପାତ୍ର, ସୂର୍ଯ୍ୟନାରାୟଣ ମିଶ୍ର, ନାରାୟଣ ମହାସ୍ୱାର, ରବିଶଙ୍କର ପ୍ରତିହାରୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଜାତୀୟ ସ୍ତରୀୟ ରେଫରୀ ବିଦ୍ୟୁତ ଭୂଷଣ ରଥ, ଶ୍ରୀକାନ୍ତ ନାୟକ, ତ୍ରିଲୋଚନ ଦାସ, ରାଜ୍ୟସ୍ତରୀୟ ରେଫରୀ ଉଦୟଭାନୁ ସୁନ୍ଦରାୟ, ବିଶ୍ୱଜିତ ବରାଳ, ଅଶୋକ କୁମାର ସାମଲ, ଶ୍ରବଣ କୁମାର ପ୍ରଧାନ, ରାମଚନ୍ଦ୍ର ବରାଳ, ଅଭିରାମ ବରାଳ ଓ ସଞ୍ଜୀବ ବରାଳ ପ୍ରତିଯୋଗିତା ପରିଚାଳନା କରିଥିଲେ। ଚୟନକର୍ତ୍ତା ରୂପେ ଯୋଗଦେଇ ଖେଳାଳି ଚୟନ କରିଥିଲେ ପାର୍ଥସାରଥୀ ମୁଦୁଲି, ଦେବେନ୍ଦ୍ର କୁମାର ସେଠୀ ଓ ନାରାୟଣ ସାହୁ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।